ନମସ୍କାର ସମସ୍ତଙ୍କୁ। ଶ୍ରୀକୃଷ୍ଣ ଅଟୋ କାମାକ୍ଷାନଗର ତରଫରୁ ସମସ୍ତଙ୍କୁ ଦଶହରାର ଶାରଦୀୟ ଅଭିନନ୍ଦନ। ଆମ ପାଖକୁ ଏବେ ପହଞ୍ଚି ଯାଇଛି ଚେତକର ଇଲେକ୍ଟ୍ରିକ ସ୍କୁଟି, ଯୋଉଟା ଆପଣ ଦେଖୁଛନ୍ତି। ଏଇଟା ହେଲା ହ୍ୱାଇଟ୍ କଲର, ଏଇଟା ହେଲା ରେଡ୍ କଲର, ଆଉ ଏଇଟା ହେଲା ବ୍ଲାକ୍ କଲର। ଆଉ ଏଇପଟେ ଗୋଟେ ୟେଲୋ କଲର ଗାଡି ବି ଆମ ପାଖରେ ଆଭେଲେବଲ ଅଛି। ୟାର ମଡେଲ ହେଲା 2903। ୟାର ରେଞ୍ଜ ରହୁଛି ଫୁଲ୍ ଚାର୍ଜରେ 123 କିଲୋମିଟର। ଆପଣଙ୍କୁ ଏଥିରେ 3 ବର୍ଷ ଆଉ 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ। ଗାଡ଼ି ସାଙ୍ଗରେ ବ୍ୟାଟେରୀ ବି ଆଭେଲେବଲ ରହୁଛି 2.8 କିଲୋ ୱାଟ୍ସର। ଏଇ ଗାଡ଼ିର ଅନରୋଡ ଦାମ ହେଉଛି 1,12,147 ଟଙ୍କା। ଏଥିରେ ଆପଣଙ୍କୁ 14,400ର ସବସିଡି ମିଳିବ। ତାପରେ ଆମେ ଏଥିରେ କ୍ୟାଶ ଆଉ ଫାଇନାନ୍ସ ଦିଟାକୁ ପ୍ରୋଭାଇଡ କରୁଛୁ। ଆପଣଙ୍କୁ ୟା ପାଇଁ ଡକ୍ୟୁମେଣ୍ଟସ ଦରକାର ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ଭୋଟର ଆଇଡି। ଯଦି ଡ୍ରାଇଭିଂ ଲାଇସେନ୍ସ ଆଭେଲେବଲ ଅଛି, ଡ୍ରାଇଭିଂ ଲାଇସେନ୍ସ ବି ଦେଇକି ଆପଣ ଗାଡ଼ି ନେଇପାରିବେ। ଆମେ ୱାନ୍ ଡେରେ ଗାଡ଼ି ପୁରା ଡେଲିଭରି ଦଉଛୁ।
ପେଟ୍ରୋଲ ଅପେକ୍ଷା ଗାଡ଼ିର ବେନିଫିଟ୍ କ'ଣ ଆମେ ପାଇବୁ?
ପେଟ୍ରୋଲ ଅପେକ୍ଷା ଆପଣ ବେନିଫିଟ ପାଇବେ ଯେ ଗୋଟେ ଫୁଲ୍ ଚାର୍ଜରେ ଆପଣ 123 କିଲୋମିଟର ଏଥିରେ ଆପଣ କଭର କରିପାରିବେ। ତାପରେ ଆପଣଙ୍କର ଏଥିରେ ଆସୁଛି ଦିଟା ଡ୍ରାଇଭ ମୋଡ ଆସୁଛି। ଡ୍ରାଇଭରେ ଦିଟା, ଗୋଟେ ଆସୁଛି ଇକୋ ମୋଡ ଆଉ ଗୋଟେ ଆସୁଛି ସ୍ପୋର୍ଟସ ମୋଡ। ସ୍ପୋର୍ଟସ ମୋଡରେ ଆପଣ ସ୍ପିଡଟାକୁ ବେଶୀ ବଢେଇ ପାରିବେ ଆଉ ଡ୍ରାଇଭ ମୋଡ ମାନେ ଇକୋ ମୋଡରେ ଆପଣ ବେଶୀ ରେଞ୍ଜ କଭର କରିପାରିବେ। ୟାର ମ୍ୟାକ୍ସିମମ୍ ସ୍ପିଡ ହଉଛି 70 କିଲୋମିଟର ଆଉ ଯଦି ସ୍ପୋର୍ଟସ ମୋଡରେ ଚଲେଇଲେ ଆପଣ 80 ପର୍ଯ୍ୟନ୍ତ ବି ଯାଇପାରିବେ।
ଆମର ଯୋଉ ଘରେ ଯୋଉ ଚାର୍ଜ କରିବୁ, ଇଲେକ୍ଟ୍ରିକ ବିଲ୍ କ'ଣ କେତେ ଖର୍ଚ୍ଚ ହବ?
ଇଲେକ୍ଟ୍ରିକ ବିଲ୍ 10ରୁ 12 ୟୁନିଟ୍ ଖର୍ଚ୍ଚ ହବ ଆଉ।
ମାନେ ଥରେ ଚାର୍ଜ କଲେ?
ନା, ନାଇଁ, ମାନେ ପର ଆୱାର ଆଉ କଣ।
Per hour?
ହଁ, ପର ଆୱାର 10ରୁ 12 ୟୁନିଟ୍।
ଗୋଟେ ବ୍ୟାଟେରୀ ଚାର୍ଜ କରିବାକୁ କେତେ ସମୟ ଲାଗିବ?
4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ, 4 ଘଣ୍ଟା।
ବ୍ୟାଟେରୀ ଉପରେ ଆପଣଙ୍କର 3 ବର୍ଷ ୱାରେଣ୍ଟି ରହୁଛି ଅପ୍ ଟୁ 50,000 କିଲୋମିଟର। ଆପଣ 5990 ଟଙ୍କା ଦେଇକି ତାକୁ ବଢେଇକି ଆଉ 2 ବର୍ଷ ବଢେଇ ପାରିବେ। ସେଥିରେ ମାନେ 20,000 କିଲୋମିଟର କଭର କରିବ ଆଉ କଣ।
ଆପଣଙ୍କର ବ୍ୟାଟେରୀ କେତେ ୟୁନିଟ୍? 10 ୟୁନିଟ୍ କହିଲେ ମାନେ 4 ଘଣ୍ଟା?
10ରୁ 12 ୟୁନିଟ୍ ଆପ୍ରୋକ୍ସ କହୁଛି, ମାନେ ସେମିତି ହଁ।
ମାନେ ଆଭରେଜ 40 ୟୁନିଟ୍।
ହଁ, ଧରିକି ଚାଲନ୍ତୁ ଆଉ କଣ। 40 ୟୁନିଟ୍ ଧରିକି ଚାଲନ୍ତୁ, 40ରୁ 48 ୟୁନିଟ୍ ଧରିକି ଚାଲନ୍ତୁ ଆଉ। ୟାର ଏଇଠି କ୍ୟାବିନେଟ୍ ବି ଦେଇଛି, ଆପଣ ଗୋଟେ ହେଲମେଟ୍ ବି ରଖିପାରିବେ। ଏଇଟା ହେଲା ୟାର ଚାର୍ଜିଂ ପଏଣ୍ଟ। ଚାର୍ଜର ବି ୟା ସାଙ୍ଗରେ ଦଉଛି, ଗାଡ଼ି ସାଙ୍ଗରେ ଚାର୍ଜର ଆସୁଛି। ଯେମିତି ଆପଣ ନର୍ମାଲ ଘରେ ଫୋନ୍ ଚାର୍ଜ କରୁଛନ୍ତି, ୟାକୁ ସେମିତି ଚାର୍ଜ କରିପାରିବେ, କିଛି ଅସୁବିଧା ହବନି ଚାର୍ଜିଂ। ଆଉ ମାନେ ଯେମିତି ଆମର ଗୋଟେ ଡର ରହୁଛି ଯେ ଫୁଲ୍ ଚାର୍ଜ ହେଇଗଲେ, ମାନେ ଯେମିତି ଫୋନଟା କହୁଛନ୍ତି କି ଫୁଲ୍ ଚାର୍ଜ କରନ୍ତୁନି, ସେମିତି ମାନେ ଚାର୍ଜ ବସେଇଲା ପରେ ବି ଯେମିତି ଫୋନଟା ମାନେ କହୁଛି ଓଭର ହିଟ୍ ଯାଉଛି, ଫାଟି ଯାଉଛି, ଏଥିରେ ସେମିତି ନାହିଁ। ଫୁଲ୍ ଚାର୍ଜ ହେଇଗଲା ମାନେ ଚାର୍ଜରଟା ଅଟୋ ଅଫ୍ ଅଛି, ସିଷ୍ଟମ ଅଛି। ଆଉ ତାପରେ ଆପଣ ଗାଡ଼ିରେ ସାଇଡ୍ ଷ୍ଟାଣ୍ଡ ମାରିଥିଲା ବେଲେ ଗାଡ଼ି କେବେ ବି ଡ୍ରାଇଭ୍ ମୋଡରେ ଯିବ ନା।
ଆଚ୍ଛା, ସବୁଠୁ ବଡ଼ କଥା, ଏଥିରେ ଆମକୁ ଲାଇସେନ୍ସ କରିବା, ଏଥିରେ ଗାଡ଼ିର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନା ନାହିଁ?
ହଁ, ରେଜିଷ୍ଟ୍ରେସନ, ଆରଟିଓ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଆପଣଙ୍କୁ।
ଆଚ୍ଛା, ଇଏ ରେଜିଷ୍ଟ୍ରେସନ ଫି କ'ଣ ଆସୁଛି?
ରେଜିଷ୍ଟ୍ରେସନ ଫିସ୍ ଆସୁଛି 840 ଟଙ୍କା। ତାପରେ ଆପଣଙ୍କର ଏଥିରେ 5 ବର୍ଷର ଇନ୍ସୁରାନ୍ସ ଅଛି, ଗୋଟେ ବର୍ଷ ଫର୍ଷ୍ଟ ପାର୍ଟି, 4 ବର୍ଷ ଥାର୍ଡ ପାର୍ଟି।